ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ଏନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଯେନ୍ତାକି ଆଜି ହେଇଗଲାନ ସଣ୍ଡେ, ମାନେ ରବିବାର, ଆଉ ଟାଇମ୍ ହେଇଛେ ଇହାଦେ 8:30। ମୁଇଁ ବନଉଛେ ନାସ୍ତା। ଆଉ ନାସ୍ତାରେ ଆଜି ବନଉଛେ ମୁଇଁ ଇପି ନୁଡୁଲ୍ସ। ମ୍ୟାଗି ମାନେ ଇପି ନୁଡୁଲ୍ସ ବନଉଛେ। ମ୍ୟାଗିଟା ମୋତେ ଟିକେ ଏତେ ଭଲ ନାଇଁ ଲାଗେ, ତ ଇପି ନୁଡୁଲ୍ସ ଭଲ ଲାଗ୍ସି। ଦିନେ ଦିନେ ଇଚ୍ଛା ହେସି କିଛି ଚଟପଟା ଖାଇବାର୍ ଲାଗି, ତ ମୁଇଁ ଇପି ନୁଡୁଲ୍ସ ବନଉଛେ, ଦେଖଉଛେ ଆପଣମାନଙ୍କୁ। ନୁଡୁଲ୍ସଟାକେ ଆଗ ସିଝେଇ ଦେଇଛେ, ତାପରେ ଏଇଟା ସବୁ ପରିବାକେ କାଟିକିରି ରଖିଛେ, ସବୁକେ ଦେଇକିରି ବନାମା ଆଜି ଚଟପଟା ସା ଇପି ନୁଡୁଲ୍ସ। ତ ଆଜି ମୁଇଁ ବହୁତ ଖୁସ୍ ଅଛେ ଆକ୍ଚୁଆଲି। ଆପଣମାନେ ଦେଖିକି ଜାଣିପାରୁଥିବେ, ଚେହେରାରୁ ଜଣା ପଡ଼୍ସି ଖୁସିଟା। ଆକ୍ଚୁଆଲି ଆସବାର ଅଛି କିଏ ଗୋଟେ, ମାନେ ଆପଣମାନେ ଗେସ୍ କରୁଥାଉନ୍ ଆଉ ଭିଡ଼ିଓଟା ପୁରା ଦେଖୁନ୍, ଆପଣମାନେ ଜାଣିପାରିବେ କିଏ ଆସୁଛନ୍, ମୁଇଁ କାଏଁଥିର୍ ଲାଗି ଖୁସ୍ ଅଛେଁ। ଆଉ ତାପରେ ଏଇଟା ବନେଇ ସାରିଲେ ନାସ୍ତା ନା ମୁଇଁ ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ଷ୍ଟାର୍ଟ କରିଦେମି, ଟିକେ ଯିବାର ଅଛି। ତ ଚାଲୁନ୍ ଫେର୍ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ସ୍କିପ୍ ନାଇଁ କରିବେ ଆଉ ଭିଡ଼ିଓଟା ପୁରା ଦେଖିବେ। ଆଉ ଚ୍ୟାନେଲ୍ରେ ଆମର ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ବହୁତ ବହୁତ ଦରକାର। ଆଉ ଭିଡ଼ିଓ ମାନେ ମୂଳୁ ଲାଷ୍ଟ ତକ୍ ଦେଖୁନ୍। ଆଗରୁ ବି ବହୁତ ସାରା ଭିଡ଼ିଓ ମୁଇଁ ଛାଡ଼ିଲିନ, ବହୁତ ସାରା ରେସିପି ଅଛେ, ବହୁତ ସାରା ଜିନିଷ ମୋର୍ ବାବଦରେ ମୁଇଁ କହିଛେଁ, ଆଉ ସବୁ କିଛି ଆପଣମାନେ ଜାଣିପାରିବେ ସବୁ ଭିଡ଼ିଓସ୍ ମାନେ ଦେଖିଲେ। ତ ଭିଡ଼ିଓ ଦେଖୁନ୍ ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ଟେ କରବାରଟା ନାଇଁ ଭୁଲୁନ୍। ତ ପୁଛି ଆସିଲାନ, ଏଇଟା ପୁଛବା ଘର। ତ ଚାଲୁନ୍ ଫେର୍ ମୁଇଁ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ମୋର୍ ରନ୍ଧାବଢ଼ା ଅଧା ସରିଗଲାନ, ବାକି ସେମାନେ ନୁହେଁ ଆସନ୍ତାଲି। ଦେଖଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ଗୋଟେ ସାଇଡ଼୍ରେ ଡାଲି ହେଇଗଲାନ, ଆଉ ଗୋଟେ ସାଇଡ଼୍ରେ ଏଇଟା ଆଳୁ କୋବିର ଭଜା, ଆଉ ଗୋଟେ ସାଇଡ଼୍ରେ ଏଇଟା ଭେଣ୍ଡି ପାତଲଘଣ୍ଟା ଖଟା ହେଇଛେ, ଆଉ ପନିର କାଟିକି ରଖିଛେ, ଟିକେ ଟିକେ ଦିଶୁଛେ, ପନିର କାଟିକି ରଖିଛେ, ଆଉ ଶାଗ୍ କର୍ମି। ତ ମୋର ଅଧା ରନ୍ଧା ସରିଗଲାନ, ବାକି ସେମାନଙ୍କର ଏତ୍କି ବେଲେ ତ ଦେଖା ନାଇଁନ। ଘରୁ ବାହାରିକିରି ପଲେଇ ଆସିଲେନ, ବାକି ବାଟେ ଟିକେ କାମ ଅଛି, ହେଥିଲାଗି ଟିକେ ଅଟକି ଅଟକି ଆସୁଛନ୍। ଆସୁଥିବେ, ଆସବାର୍ ଭିତରେ ମୁଇଁ ସବୁ କାମକେ ସାରି ଦେଇଥିସିନ। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରିଦେସି ଫଟାଫଟ, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଆଜି ଜଲ୍ଦି ଜଲ୍ଦିରେ ରନ୍ଧାବଢ଼ା କରୁଛେଁ, ହେଥିଲାଗି ମୁଇଁ ଏଇ ରେସିପି ସେୟାର ନାଇଁ କରବାର୍ ଆପଣମାନଙ୍କର ସାଙ୍ଗେ। ଯଦି ହେବା ମୁଇଁ ପନିର ରେସିପିଟା ସେୟାର କରମି, ନାଇଁ ତ ଅଲଗା ଭିଡ଼ିଓରେ ମୁଇଁ ସେଟାକେ ସେୟାର କରିଦେମି। ତ ଚାଲୁନ୍ ଫେର୍ ମୁଇଁ ପରେ କଥା ହଉଛେଁ। ଫାଇନାଲି ଆସିଗଲେ, ଏତ୍କି ବେଲେ ତକ୍ ଟାକି ଟାକିକରି ଇହାଦେ ପହଞ୍ଚିଲେ। ଆଉ ଇହାଦେ ଟାଇମ୍ ହେଇଥିଲାନ 11 ବାଜି ଯାଇଥିଲାନ। ଦେଖୁନ୍ କିଏ ଆସିଲେ ଯେ, ମୋର୍ ମା, ମୋର୍ ଭାଇ ଆଉ ମାମା। ଆକ୍ଚୁଆଲି ମୋର୍ ମା'କେ ଦେଖାବାର୍ ଥିଲା ବରପାଲିରେ, ତ ବରପାଲି ଆସବାର୍ ଥିଲା, ତ ମୁଇଁ କହିଲି କି ଆସିଯାଅ ଇନକେ ଟିକେ ବୁଲିକିରି ଯିବ ବୋଇଲି, ତ ହେଥିଲାଗି ପଲେଇ ଆସିଲେ। ଟିକେ ଭଲ୍ ଲାଗ୍ସି ନା, ଖୁସ୍ ଲାଗ୍ସି। ଦେଖୁନ୍ ଆସିଗଲେ। ହାଇ କରିଦେ।
ହାଇ।
ମାମା ଭାଉଜ କଥା ନାଇଁ ହେବାର୍, କଥା ନାଇଁ ହେବାର୍ ବୋଲସନ୍, ଟିକେ କଥା ହେଇଦେ, କାଣା କାଣା କହିଦେ। ମୋ ଦିଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ।
ହେ ଗାଇସ୍, ମୋର୍ ଦିଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ ସପୋର୍ଟ କରିଥିବ ଏନ୍ତା।
ଆଉ ଏ ଦେ ମୋର୍ ମା, ତ ଦେଖୁନ୍, ଦେଖିଛନ୍ ଆପଣମାନେ ଆଗରୁ। ଆଉ ମୋର୍ ଭାଇ ବସିଛେ ବାହାରେ। ତ ଚାଲୁନ୍, ମୁଇଁ ରନ୍ଧାବଢ଼ା ଅଧା ସାରିଛେ, ଆଉ କରିଦେସି, ଆଉ ଫେର୍ କଥା ହଉଛେ। ମୋର୍ ସବୁ ରନ୍ଧାବଢ଼ା ସରିଯାଇଥିଲାନ, ଆଉ ଖାଲି ପନିରଟା ବାକି ଥିଲା। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ପନିରର ରେସିପି। ଆଗରୁ ବି ମୁଇଁ ସେୟାର କରିଛେଁ ଥରେ ଦୁଇଥର, ବାକି ଆଜି ମୁଇଁ ପୁରା ସାଧା ଆମର୍ ସିମ୍ପଲ୍ ଷ୍ଟାଇଲ୍ରେ ରାନ୍ଧମି। ଦେଖୁନ୍, ପନିରରେ ମୁଇଁ ଟିକେ ମିର୍ଚା ଗୁଣ୍ଡ, ଅଦା ରସୁଣର ପେଷ୍ଟ ଆରୁ ନୁନ୍ ଟିକେ ଦେଇକିରି ସେଟାକେ ଗୁଲେଇକିରି ରଖିଦେମି ସାଇଡ଼୍ରେ। ଆଉ ତେଲ୍ ବସେଇ ଦେଇଛେଁ, ତେଲ୍ରେ ଇହାଦେ ଛାନ୍ମା, ଟିକେ ଟିକେ ଛାନ୍ମା, ବେଶୀ ଛଣା ନାଇଁ ଲାଗେ। ଦେଖୁନ୍, ପନିରକେ ମୁଇଁ ତେଲ୍ ମୋର୍ ଗରମ ହେଇଯାଇଥିଲାନ, ପନିରକେ ପକେଇ ଦଉଛେଁ ଆଉ ଏଇଟାକେ ଟିକେ ଟିକେ ଛାନ୍ମା ପନିରକେ। ପନିରଟା ମତେ ନା ପୁରା କଞ୍ଚା ଭଲ୍ ନାଇଁ ଲାଗେ, ତ ମୁଇଁ ହେଥିଲାଗି ଟିକେ ଟିକେ ଜଷ୍ଟ ଫ୍ରାଏ କରସି। ଆଉ ବେଶୀ ଛାଣଲେ ବି ଭଲ୍ ନାଇଁ ଲାଗେ କି କମ୍ ମାନେ ନାଇଁ ଛାଣଲେ ବି ଭଲ୍ ନାଇଁ ଲାଗେ। ତ ଟିକେ ଟିକେ ଜଷ୍ଟଟା ପନିରକେ ଛାନ୍ମି ଆଉ ତାପରେ ଏଇଟା କାଢ଼ି ଆନ୍ମି।
ଦେଖୁନ୍, ହେଇଯାଇଥିଲା ନା ମୋର୍ ପନିରଟା। ଇହାଦେ ପନିରକେ କାଢ଼ି ଆନ୍ମା। ଏତ୍କିରି କରିକିରି, ତାର୍ ମାନେ ପୁରା କଞ୍ଚା ଯେନ୍ତା ନାଇଁ ଲାଗେ, ହେତ୍କିରି ଖାଲି କର୍ମି। ଆଉ ଫେର୍ ଥରେ ମୁଇଁ ସବୁ ପନିରକେ ଏନ୍ତା କରି ଏକା ଛାନିଦେମି। ଦେଖୁନ୍, ରେଡ଼ି ହେଇଗଲା ସବୁ ପନିର, ମାନେ ଛାନି ଦେଇକିରି ରଖିଦେଲି ଗୋଟେ ସାଇଡ଼୍ରେ। ଆଉ ଏଇଟା ମୁଇଁ ସିମଲା ମିର୍ଚାକେ ବି ମୁଇଁ ଏନ୍ତା କରି କାଟିକି ରଖିଥିଲି, ସିମଲା ମିର୍ଚାକେ ବି ମୁଇଁ ସେଇ ତେଲରେ ଛାନିଦେମି। ଦେଖୁନ୍, ହେଇଗଲା ମୋର୍ ସିମଲା ମିର୍ଚା। ସିମଲା ମିର୍ଚାକେ ବି ମୁଇଁ ଛାନିକିରି କାଢ଼ିଦେଲି ଆଉ ତେଲ୍କେ ମୁଇଁ ଅଲଗେଇ ଦେଲି। ଆଉ ସେଇ ତେଲରେ ଏକା ଏଇଟା ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟକେ ପକେଇଦେଲି। ଦେଖୁନ୍, ଏଇଟା ଟିକେ ଭାଜି ହେଇଗଲା ପରେ ଇଥି ଦେମା ଇହାଦେ ମସଲା ଗୁଣ୍ଡ ମାନେ। ଆଜି ମୁଇଁ ଜିରା ନାଇଁ ବାଟି, ଆଜି ଖାଲି ପାଉଡ଼ର ଗୁଣ୍ଡ ମାନେ ଦେମି। ଦେଖୁନ୍, ମୁଇଁ ମିର୍ଚା ଗୁଣ୍ଡ ଦେଲି ଆଉ ଟିକେ ଏଇଟାକେ ଘାଣ୍ଟି ଦେମା ମିର୍ଚା ଆଉ ହଳଦୀକେ। ଦେଖୁନ୍, ତାର କଲର୍ଟା ଟିକେ ଚେଞ୍ଜ ହେଇଗଲା। ଆଉ ତାପରେ ଇହାଦେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଁ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକେ ଦେମା। ଏଇଟା ଧନିଆ ଦେଇଦେଲି ନ, ଆଉ ଇହାଦେ ଜିରା ବି ଦେମା। ଦେଖୁନ୍, ଏଇଟା ଜିରା ପାଉଡ଼ର ଦେଇଦେଲି ଆଉ ଭଲସେ ଏଟାକେ ଭାଜମା ଟିକେ, ମସଲାଟାକେ କଷି ହେବାର୍ ତକ୍। ଦେଖୁନ୍, ମସଲାଟା ଆମର ପୁରା ଭଲସେ କଷି ହେଇଗଲା। ଇହାଦେ ମୁଇଁ ପାତଲ ଘଣ୍ଟା ଦେମି। ଦେଖୁନ୍, ପାତଲ ଘଣ୍ଟା ଗୁଟେ ମୁଇଁ ଏଥି ଦେଇଦେଲି ଆଉ ପାତଲ ଘଣ୍ଟାଟାକେ ବି ଭଲସେ ଇହାଦେ କଷି ହେବାର୍କେ ଦେମା। ପାତଲ ଘଣ୍ଟା ଥି ନୁନ୍ ଦେଇ ଦଉଛେ ମୁଇଁ। ନୁନ୍ ଦେଇଦେଲେ କାଣା ହେବା ନା, ପାତଲ ଘଣ୍ଟାଟା ଜଲ୍ଦି କଷି ହେଇଯିବା। ଆଉ ତାପରେ ସେ ମସଲା ଗିନାକେ ଧୋଇକିରି ମୁଇଁ ପାଏନ୍ ଟିକେ ଦେଇଦେଲି। ଆଉ ଏଇଟାକେ ଇହାଦେ ଫେର୍ 2-3 ମିନିଟ୍ ଭଲସେ ଟିକେ କଷିଦେମା। ଦେଖୁନ୍, କଷି ହେଇଗଲା। ଆଉ ଏଇଟା ହଉଛେ ଫ୍ରୋଜେନ୍ ମଟର, ଯେନ୍ଟାକି ଫ୍ରିଜରରେ ଥିସି, ତ ହେଥିର୍ଲାଗି ପୁରା ବରଫ ଲେଖେନ୍ ହେଇଯାଇଥିଲା। ମୁଇଁ ସେଟାକେ ଟିକେ ଆଗ ଭାଜିଦେଲି ଆଉ ତାପରେ ପନିର ଆଉ ସିମଲା ମିର୍ଚାକେ ଯେନ୍ ଛାନିକିରି ରଖିଥିଲି, ସେଟାକେ ସବୁ ଦେଇଦେଲି ଆଉ ଭଲସେ ଏଟାକେ ଇହାଦେ ମସଲା ସାଙ୍ଗେ କଷିଦେମା। ଦେଖୁନ୍, ଭଲସେ କଷିଦେଲି ଆଉ ଇଥି ଇହାଦେ ଆମେ ପାଏନ୍ ଦେମା। ଦେଖୁନ୍, ସରି, ପାଏନ୍ ନାଇଁ ଦେଇ ମୁଇଁ ଇଟା ଦେଲି ମେଥି ପତର୍। ମୋତେ ପନିରରେ ମାନେ ମେଥି ପତର୍ ଯଦି ନାଇଁ ଦେବେ, ପନିର ରନ୍ଧାଟା ଅଧୁରା ଏ। ମୁଇଁ ମେଥି ପତର୍ ଦେଇଦେଲି ଆଉ ଇହାଦେ ମୁଇଁ ଦେମି ପାଏନ୍। ଦେଖୁନ୍, ମୁଇଁ ପାଏନ୍ ଦେଇଦେଲି ଆଉ ବେଶୀ ଇଟା ଝୋଲ୍ ନାଇଁ କରେ, ଜଷ୍ଟ ଇଟା ଚପଚପିଆ ଥିବା, ଟିକେ ଟିକେ ଝୋଲ୍ ଝୋଲ୍ କହୁନ୍ ତ, ପୁରା ଶୁଖା ବି ଭଲ୍ ନାଇଁ ଲାଗେ। ଆଉ ଇଟା ମୁଇଁ ଦେଇ ଦଉଛେଁ ଗୁରସ୍। ଗୁରସ୍ ଆପଣମାନେ ଯଦି ଗୁରସ୍ର ଉପରେ ଯେନ୍ ମଲାଇ ନାଇଁ ଥିସି କେଁ, ମଲାଇ ଯଦି ଆପଣମାନଙ୍କର ପାଖେ ଥିବା, ଆପଣମାନେ ମଲାଇ ଦେଇଦେବେ, ତାର୍ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଫୁଟିଗଲା ପନିର ତରକାରୀ, ରେଡ଼ି ହେଇଗଲା ଆମର୍ ପନିର। ତାର୍ ଉପରେ ଧନିଆ ପତର ଦେଇଦେମା ଆଉ ଟିକେ ଘାଣ୍ଟି ଘୁଟା ଦେମା ଆଉ ଏଇଟା ପୁରା ଶୁଖା ହେଇଯିବା। ଥଣ୍ଡା ହେଇଗଲେ ନା ଶୁଖା ହେଇଯିବା। ରେଡ଼ି ହେଇଗଲା ପନିର ତରକାରୀ। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଶା କରୁଛେଁ ଭଲ୍ ହିଁ ଲାଗିଥିବା ଆପଣମାନଙ୍କୁ। ତାରପରେ ଏଇଟା ବସିଛନ୍ ଖାଇ। ଦେଖୁନ୍, ଏଇଟା ଖାଇ ବସଲେନ। ଆଉ ମୁଇଁ ଆମେ ଖାଇଲା ବେଲକେ ଦେଖେଇ ନାଇଁ ପାରିଲି। ଏଇଟା ମୋର୍ ଭାଇ ଆଉ ଇଶାନ ଖାଉଛନ୍ ଆଉ ଆମେ ପରେ ଖାଉଥିଲୁ। ଆଉ କାଣା କାଣା ହେଇଥିଲା ଆଜି ଦେଖୁନ୍। ଡାଲି ହେଇଥିଲା, ଫୁଲକୋବି ଆଲୁ ଭଜା, ଭେଣ୍ଡି ପାତଲଘଣ୍ଟା ଖଟା, ପନିର ଆଉ ମେଥି ଶାଗ ହେଇଥିଲା। ଏତ୍କି ଆଇଟମ୍ ହେଇଥିଲା। ବହୁତ ଟେଷ୍ଟି ବନେଇଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଖାନା ପିନା ସବୁ ସରିଗଲା ଆଉ ତାରପରେ ସମସ୍ତେ ବସିକି ଟିକେ କଥାବାର୍ତ୍ତା ହେଲୁ। ଜାନୁଛନ୍ ଆପଣମାନେ, ସମସ୍ତେ ଭେଟ ପଡ଼ଲେ କଥାବାର୍ତ୍ତା ଚାଲସି। ବେଶୀ ଟାଇମ୍ ନାଇଁ ରହି ମୋ ମା ଘରେ, ସାଙ୍ଗେ ସାଙ୍ଗେ ପଲାଲେ। ଏଇଟା ଠିଆ ହେଇଛେ ମାମା। ଖାଇ ଖୁଆ ସାରିଲୁ ଆଉ ତାପରେ ଟିକେ 10-15 ମିନିଟ୍ ଗଲା ଆଉ ବାହାରି ପଡ଼ିଲେ ଏଇଟା ଯିବାର୍ ଲାଗି। ଏଇଟା ଯିବାର୍ ଲାଗି ରେଡ଼ି ରୁଡ଼ା ହେଇଗଲେନ। ଆଉ ଏଇଟା ସବୁ ମୋବାଇଲ ଧରିକିରି ପରି ସମକୁ ଏଇଟା ପାଖେ ପାଖେ ନେଇ ନେଇ ସୁଟିଂ କରୁଥିଲା ଦେଖୁନ୍। ଆଉ ଏତେ ଜଲ୍ଦି ଆସିଲେ ଆଉ ଏତେ ଜଲ୍ଦି ପଲେଇଗଲେ, ହେଥିର୍ଲାଗି ବିଲକୁଲ ବି ତାର୍ମାନେ ଆସିଲେ ଲେଖେନ୍ ନାଇଁ ଲାଗଲା। କାମ ଦାମ ଇଆଡ଼େ ସିଆଡ଼ରେ ଟାଇମ୍ କଟିଗଲା, ପୁରା ରହିଲେ ଲେଖେନ୍ ବି ନାଇଁ ଲାଗଲା। ହେଥିର୍ଲାଗି ବହୁତ ଖରାପ ଲାଗଲା। କିନ୍ତୁ କାଁ କରବେ, ସିଆଡ଼େ ବି ନା ଘରେ ବାପା ଏକଲା ରହି ବି ତ ନାଇଁ ପାରନ୍। ଆଉ ମୋର୍ ଭାଇର ବହୁତ କାମ, ସେ ଘରେ ଗଲେ ତାର୍ ବହୁତ କାମ ଥିଲା, ହେଥିର୍ଲାଗି ନାଇଁ ରହୁଁ କହିଲେ। ଆଉ ଏଇଟା ଟାଇମ୍ ହେଇଥିଲା 2:30 ବାଜିଥିଲା, 2:30 ବଜେ ଏଇଟା ବାହାରିକିରି ପଲେଇ ଗଲେ ଦେଖୁନ୍।
ଆସବେ ଆସବେ ବୋଲିକିରି ସକାଳୁ ପୁରା ଡାକିକିରି ବସିଥିଲି, ଆଉ ଏତେ ଜଲ୍ଦି ଆସିଲେ ଆଉ ସାଙ୍ଗେ ସାଙ୍ଗେ ଫେର୍ ପଲେଇ ଗଲେ। ତ ବହୁତ ଖରାପ ଲାଗଲା ଯେତେବେଳେ ପଲାଲେ ନା। ପଲେଇଗଲା ପରେ ମୋତେ ଆଉ ବିଲକୁଲ ଇଚ୍ଛା ନାଇଁ ହେଲା କିଛି କରତି ଧରତି ଲେଖେନ୍। ତ ହେନ୍ତା ଲାଗ୍ସି ମା ଘରକେ ଯିବେ କି କିଏ ଗୋଟେ ଆସବେ ମା ଘରୁ, ୟା ଫିର୍ ଆମର୍ ଘରକେ ଯିଏ ବି ଆସିଲେ, ମୋର୍ ନନ୍ଦ, ମୋର୍ ଦେଢ଼ ଶାଶ୍ ମାନେ ବି ଆଇଲେ ମୋତେ ହେନ୍ତା ଲାଗ୍ସି। ଯଦି ରହିଯିବେ 2-4 ଦିନ ବୋଲେ ମୋତେ ଟିକେ ଭଲ୍ ନାଇଁ ଲାଗେ। ଆଉ 2 ଦିନ 3 ଦିନ ତକ୍ ପୁରା ଏକ୍ଲା ଏକ୍ଲା ଲାଗୁଥିସି। କାଁ କରିକି ଆମେ ସବୁବେଳେ ଏକ୍ଲା ରହୁଛୁଁ। ତ ଆମର୍ ଘରକେ କିଏ ଗୋଟେ ଆସିଲେ ନା ମୋତେ ବହୁତ ଖୁସ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ସବୁବେଳେ ସମସ୍ତଙ୍କୁ ଡାକୁଥିସି ଆସ ଆସ ବୋଲିକିରି। ବାକି ଆଜିକାଲି କିଏ ଆଉ ଆସିକିରି ରହୁଛେ କହୁନ୍? ସମଗ୍ର କାମରେ ସମସ୍ତେ ବିଜି ରହୁଛନ୍, କେହି ବି ଆଉ ଆସିକିରି ରହି ନାଇଁ ପାରବାର୍। ତ ଏଇଟା ବାହାରି ଗଲେ, ବହୁତ ଖରାପ ଲାଗଲା। ଆଉ ପରୀକେ ତାର୍ ମାଇଁ ଚାଲ ଯିମା ବୋଲୁଥିଲା, କିନ୍ତୁ ପରୀ ଇଚ୍ଛା ଥିଲା ସେ ପଲେଇ ଯାଇଥିତା, ହେଲେ ତାର୍ ଟ୍ୟୁସନ୍ ଅଛେ ପଢ଼ା ବୋଲିକିରି ସେ ବିଚରି କଲେ କଲେ ରହିଗଲା। ନହେଲେ ଯିଏ ଡାକିଦେଲେ ସେ ତ ପଲେଇ ଯିବାର ଲୋକ ଏ। ତ ଦେଖୁନ୍, ଏଇଟା ଗଲେ, ପଲାଲେ। ଆସିଲେ ଆଉ ସାଙ୍ଗେ ସାଙ୍ଗେ ଖାଲି ଖାଇ ଖୁଆ ସାରିଲେ ପଲାଲେ। ଏ ଦେଖୁନ୍।
ହାଏ।
ଜିଜୁକେ ନା ଆନବାର୍ ଦିଦି ବୋଲସନ୍ ଗୋଟେ ଅଛନ୍ ଭଉଣୀ ମାନେ ଯେ ଜିଜୁକେ ଆନବ, ଟିକେ ଟିକେ କଥା ହେବେ ବୋଲସନ୍ ଯେ ଜିଜୁ କଥା ହେଲେ ତମେ କାଁ କରମି କହ, କଥା ହୁଅ ଟିକେ ଜିଜୁ।
ହ୍ୟାଲୋ, କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ।
କେତେ ଔଷଧ ଲାଗୁଥିଲା ସକାଳୁ ଆସବେ ଆସବେ ବୋଲିକି ପଲାଲେ, ଭଲ୍ ନାଇଁ ଲାଗବାର୍ ଇହାଦେ, କାଁ କର୍ମା କହୁନ୍। ତ ଠିକ୍ ଅଛି, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ ଏକା ସାଙ୍ଗେ କଥା ହଉଛେ, ଚାଲୁନ୍। ହାଇ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାନ, କେନ୍ତା ଭୂତନୀ ବାଇ ଦିଶୁଛେ ଦେଖୁନ୍।
ହାଇ।
ଆଉ ଇଚ୍ଛା ନାଇଁ ହେବାର୍ ଭିଡ଼ିଓ ଆଗକେ ବନାବାର୍ ଲାଗି। ଘର ଲୋକେ ଆସବେ ଆଉ ପଲେଇ ଗଲେ ବିଲକୁଲ ଭଲ୍ ନାଇଁ ଲାଗେ ନ, ଗୋଡ଼ ହାତ ପୁରା ବସିଗଲା ଲେଖେନ୍ ଲାଗ୍ସି, ବହୁତ ଖରାପ ଲାଗ୍ସି। ଯିଏ ଗୋଟେ ବି ଆସବେ, ଏକଲା ଥିବେ ଥିବେ ନା, କିଏ ଗୋଟେ ଆସିଲେ ସାଙ୍ଗେ ରହିଲେ ବହୁତ ଖୁସି ଲାଗ୍ସି। ଆସବେ ଆଉ ଫେର୍ ପଲେଇ ଗଲେ ବିଲକୁଲ ବି ଭଲ୍ ନାଇଁ ଲାଗେ ମତେ ବିଲକୁଲ। ମାନେ ଯେତ୍କି ବେଲେ ଗଲେ ନାଇକେ ଆଉ କିଛି କର୍ ଧର୍ ଲେଖେନ୍ ନାଇଁ ଲାଗବାର୍। ବାସନ ବି ନୁହେଁ ମାଜେ ତାଲି, 4:30 ହେଇଗଲାନ। ତ କିଚେନ୍ ବି ନୁହେଁ ମାନେ ସଫା ସୁତରା କରେ, ସବୁ ସଙ୍କଲିମି, ବାସନ ମାଜମି, ଆଉ ଫେର୍ ଘରର କାମ ଦାମ ମାନେ ସନ୍ଧ୍ୟାର କାମ ଦାମରେ ଲାଗି ପଡ଼ମା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଲାଇକ୍ ସେୟାର କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଚାଲୁନ୍ ଫେର୍ ଭେଟ ହେମା ମୋର ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।